ମାନେ ଅତି ସୁନ୍ଦର ଭାବରେ, ଅତି ନିଖୁଣ ଭାବରେ ତାଙ୍କର କ୍ୟାରିୟର ପ୍ରଦର୍ଶନ କରୁଛନ୍ତି। ଆପଣମାନଙ୍କୁ, ଆପଣଙ୍କ ଅନୁଷ୍ଠାନକୁ, ଆପଣଙ୍କ ଶିକ୍ଷକଙ୍କୁ ବା ପ୍ରଶିକ୍ଷକଙ୍କୁ।
ଯେ ଦେଶ ନିଜ ମୂଳବାସୀକୁ ସମ୍ମାନ ଦିଏ, ସେହି ଦେଶର ଭବିଷ୍ୟତ ଉଜ୍ଜଳ। ଜନଜାତିମାନେ ଏହି ଭୂମିର ପ୍ରଥମ ସନ୍ତାନ। ପାହାଡ଼, ଜଙ୍ଗଲ, ନଦୀ ଓ ପ୍ରାକୃତିକ ସମ୍ପଦ ତାଙ୍କର ଜୀବନ ଅଞ୍ଚଳ ମାନବକୁ ପୋଷଣ କରେ। ଓଡ଼ିଶାର ଦେଶସ୍ୱଚ୍ଛ ଅଞ୍ଚଳ ଆମକୁ କରିବ, କାରଣ ଜନଜାତିର ପ୍ରକୃତି ହେଉଛି ଆମ ସମସ୍ତଙ୍କ ଗୌରବ।
ଯତ୍ର ନାସ୍ତି ଭାରତେ ତତ୍ର ନାସ୍ତି ବିଶ୍ୱେ। ଯାହା ଉତ୍କଳରେ ନାହିଁ, ତା ଭାରତରେ ନାହିଁ। ଯାହା ଭାରତରେ ନାହିଁ, ତା ବିଶ୍ୱରେ ନାହିଁ। ଆଜି ଉତ୍କଳ ବିଶ୍ୱରେ ନାମ କରିଛି ଜଗନ୍ନାଥ ଜଗନ୍ନାଥଙ୍କ ପାଇଁ। ଓଡ଼ିଶୀ ନୃତ୍ୟ ବିଶ୍ୱ ପ୍ରସିଦ୍ଧ ହୋଇପାରିଛି।
ଏହି 77ତମ ସାଧାରଣତନ୍ତ୍ର ଦିବସ ଏଠି ପାଳନ କରୁଛେ। ଏହି ସ୍ୱାଧୀନ ଭାରତର ସ୍ୱାଧୀନ ସନ୍ତାନ ଆଜି ମୁକ୍ତ ଆକାଶର ବିହଙ୍ଗ ଭଳି ଆମେ ଆଜି ଉଡ଼ି ବୁଲୁଛେ, ଯେପରି ଆମର ସ୍ୱାଧୀନତାକୁ ଆମେ ଏଠି ଦେଖୁଛେ।
ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ ପଡ଼ିଆ ପରିସରରେ 77ତମ ପବିତ୍ର ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଧର୍ମଶାଳା ଐତିହ୍ୟ ପରମ୍ପରାକୁ ନେଇ ବିଭିନ୍ନ ପ୍ରକାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
भारत माता गंगे के, महात्मा गांधी के, महात्मा गांधी के, नेताजी सुभाष चंद्र बोस के, नेताजी सुभाष चंद्र बोस के, नेता गंगाधर तिलक के, बाल।